ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍ତं ଶ୍ରୀପତି ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସକ୍ତତତ୍ତ୍ୱେ ଚ ଶକ୍ତିं ବୌଦ୍ଧାନାं ବୁଦ୍ଧରୂପମରୁଷ ଭଜତି ବାରୁ ଜୈନ ସିଦ୍ଧାନ୍ତ ସାରଂ। ଦେବୋऽସୌ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧିନାଥୋ ଶ୍ରୀନୀଳଶୈଳାଧିନାଥଂ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ସମସ୍ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ପବିତ୍ର ସିଂହଦ୍ୱାରକୁ ସ୍ୱାଗତ କରୁଛି ପଦ୍ମନାଭ। ଭବ୍ୟ ପତିତ ପାବନଙ୍କର ଦର୍ଶନ ଆପଣମାନେ କରୁଛନ୍ତି ଜୟ ଜଗନ୍ନାଥ ଟିଭି ପରଦାରେ। ପତିତାନାಂ ପତିତୋହಂ ତ୍ୱମେବଂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ଯେଉଁ ପତିତ ପାବନ ନାରାୟଣଙ୍କର ଦର୍ଶନ କଲେ ପାପ ଖଣ୍ଡନ ହୁଏ, ନିଶ୍ଚଳା ଭକ୍ତି ପ୍ରଦାନ କରନ୍ତି ଭଗବାନ। ମଣିମା କାଳିଆ ସାନ୍ତଙ୍କର ପ୍ରତୀକାତ୍ମକ ସ୍ୱରୂପ ଭଗବାନ ପତିତ ପାବନ ନାରାୟଣ। ଶ୍ରୀକ୍ଷେତ୍ରରେ ଭକ୍ତମାନଙ୍କର ଚଳଚଞ୍ଚଳ ଦେଖାଯାଉଛି। ଯଦିଚ ଶୀତ ରହିଛି, କାରଣ ଶୀତ ସମୟ, ପୌଷ ମାସ ଶୁକ୍ଳପକ୍ଷ ଶାମ୍ବ ଦଶମୀ ଆଜି। ବିଶେଷ ଭାବରେ ଶାମ୍ବ କୁଷ୍ଠ ରୋଗରୁ ମୁକ୍ତି ପାଇଥିଲେ ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର। ଏହି ଉତ୍କଳ ପ୍ରଦେଶର ଅନ୍ୟାନ୍ୟ ସ୍ଥାନ ଯାହାକି କୋଣାର୍କରୁ ଅର୍କପୀଠ କୋଣାର୍କ ପଦ୍ମକ୍ଷେତ୍ର ବୋଲି କୁହାଯାଇଛି। ତେଣୁ ଆଜି ସେଇ ପ୍ରସିଦ୍ଧ ଦିବସ। ଦର୍ଶକ ବନ୍ଧୁ, ବିଶେଷ ଭାବରେ ଆଜି ଶାମ୍ବ ଦଶମୀ ସହିତ ଆଉ ଗୋଟିଏ ପର୍ବ ମଧ୍ୟ ଯୋଡ଼ି ହୋଇଯାଇଛି, ସୁଦଶା ବ୍ରତ। ଭଗବତୀ ପରମ ଆରାଧ୍ୟା ମା ଲକ୍ଷ୍ମୀଙ୍କର ଗୋଟିଏ ଅନନ୍ୟ ବ୍ରତ ହେଉଛି ସୁଦଶା ବ୍ରତ। ସେଥିପାଇଁ ସହର ବଜାର ଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ଗୃହ ପର୍ଯ୍ୟନ୍ତ ସବୁ ସ୍ଥାନରେ ମଧ୍ୟ ଗୋଟିଏ ଆନନ୍ଦର ବାତାବରଣ। ପୂର୍ବ ଦିନରୁ ପ୍ରତ୍ୟେକ ଘର ପ୍ରସ୍ତୁତି ଚାଲିଛି ଯେ ଶାମ୍ବ ଦଶମୀ ଏବଂ ସୁଦଶା ବ୍ରତ କିଭଳି ପାଳନ କରିବେ। ବିଶେଷ ଭାବରେ ଯେଉଁ ବ୍ରତଧାରୀମାନେ ସୁଦଶା ବ୍ରତ ପୂର୍ବରୁ କରୁଛନ୍ତି, ସେମାନେ ଆଜିର ଏ ଦିନଟି ଏଇ ପୌଷ ମାସ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର ସୁଦଶା ବ୍ରତ କରିବେ। କିନ୍ତୁ ଯେଉଁମାନେ ନୂଆ ବ୍ରତଧାରୀମାନେ କରିବାକୁ ଇଚ୍ଛା କରନ୍ତି, ସେମାନେ ହେଉଛନ୍ତି ଆଜି କରିବେ ନାହିଁ। କାରଣ ନୂଆ ବ୍ରତଧାରୀମାନଙ୍କ ପାଇଁ ଗୋଟିଏ ଶୁଦ୍ଧ କାଳର ଆବଶ୍ୟକତା ଅଛି। ଏବେ ପୌଷ ମାସରେ ବ୍ରତ ଆରମ୍ଭ କରିବା ଠିକ୍ ନୁହନ୍ତି। ତେଣୁ ଯେଉଁମାନେ ପୁରାତନ ବ୍ରତଧାରୀ ସେମାନେ କରିବେ। ଏବଂ ଆଜି ଶାମ୍ବ ଦଶମୀ, ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ରକୁ ନେଇ ଯାହାଙ୍କର ନାମ ହେଉଛି ଶାମ୍ବ। ଆପଣମାନେ ଦେଖିବେ ଗୋଟେ ସମୟରେ ଯାହାକି ଶାମ୍ବ ଆମର ଯେତେବେଳେ ଆମେ ଦେଖିବା ମୁନି ଋଷିମାନଙ୍କୁ ଅଟହାସ୍ୟ କିଏ କରେ ଏବଂ ତାଙ୍କର ହେଉଛନ୍ତି ହାନି ହେଲା ଭଳି, ସମ୍ମାନ ହାନି ହେଲା ଭଳି ଯଦି କୌଣସି କାର୍ଯ୍ୟ କରାଯାଏ, ମହତ୍ଵବାନ ଲୋକଙ୍କୁ କେତେବେଳେ ଅଟ୍ଟହାସ୍ୟ କରିବା ଅନୁଚିତ। ପ୍ରଥମତଃ କାହାକୁ ମଧ୍ୟ ଅଟ୍ଟହାସ୍ୟ କରିବା ଠିକ୍ ନୁହଁ, କାରଣ ସମସ୍ତଙ୍କ ପାଖରେ ନାରାୟଣ ଅଛନ୍ତି। ସେଥିପାଇଁ କାହାକୁ ଏତେ ଛୋଟ ମନୋବୃତ୍ତିରେ ଦେଖିବା କି ଅଟ୍ଟହାସ୍ୟ କରିବା ଏଗୁଡ଼ାକ ଠିକ୍ କେବେ ବି ନୁହଁ। ସେଥିପାଇଁ ଆମର ଭାରତୀୟ ସଂସ୍କୃତିରେ କୁହାଯାଇଛି ସମ୍ମୋହନ ସର୍ବଭୂତେଷୁ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖ। ସେଥିପାଇଁ ଆତ୍ମାନ ଗୁରୁରାତ୍ମୈବ ପୁରୁଷ୍କୃଷ୍ୟ ବିଶେଷତଃ ଯଦ ପ୍ରତ୍ୟକ୍ଷାନୁ ମାନାଭ୍ୟମ ଶ୍ରେୟସା ମନୁବିନ୍ଦତେ। ବିଶେଷ ଭାବରେ ଏଇଥିପାଇଁ କୌଣସି ବ୍ୟକ୍ତିଙ୍କୁ କେତେବେଳେ ଅଟ୍ଟହାସ୍ୟ କରିବେ ନାହିଁ। ସିଂହଦ୍ୱାରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଅନେକ ଭକ୍ତମାନେ ମଧ୍ୟ ଦର୍ଶନ କରି ଫେରୁଥିବାର ଦୃଶ୍ୟ ଆସୁଛି। ପ୍ରଭୁ କାଳିଆ ସାନ୍ତେ ଭକ୍ତମାନଙ୍କୁ ପ୍ରାତଃକାଳରୁ ଦର୍ଶନ ଦେଉଛନ୍ତି, ପବିତ୍ର ତିଥି। ତେବେ ଆମର ଜୟ ଜଗନ୍ନାଥ ଟିଭିର ଗୋଟିଏ ସୂଚନା ରହିଛି, ସେ ସୂଚନାଟି ଆମେ ପ୍ରଦାନ କରିବା ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଶାମ୍ବ ଦଶମୀ ଏବଂ ଆଜିର ଦିନ ମାହାତ୍ମ୍ୟ ପୁରାଣ ପୃଷ୍ଠାକୁ ଯିବା। ଭକ୍ତବନ୍ଧୁମାନଙ୍କୁ ବିଶେଷ ସୂଚନା, ପୌଷ ମାସରେ ଶ୍ରୀମନ୍ଦିରରେ ସହଳ ବିଶେଷ ନୀତିକାନ୍ତି ଥିବାରୁ ଅର୍ଦ୍ଧରାତ୍ରରୁ ଦ୍ୱାର ଫିଟା ହେଉଥିବା କାରଣରୁ ଯଦି ଆପଣମାନେ ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ରରୁ, ଏଠି ଆପଣମାନେ ଦେଖୁଛନ୍ତି ଆଉ ଗୋଟିଏ ଦୃଶ୍ୟ ଆସୁଛି, ସିଂହଦ୍ୱାରରେ କିଛି ମା ମାନେ ଝୋଟି ପକାଉଛନ୍ତି, ଯାହାକୁ ମୁରୁଜ ପକାଉଛନ୍ତି ଆମେ କହିବା। କାରଣ ଆଜି ଯେହେତୁ ଗୋଟିଏ ପବିତ୍ର ଦିନ ଶାମ୍ବ ଦଶମୀ, ପୌଷ ମାସ ଶୁକ୍ଳ ପକ୍ଷ ଦଶମୀ ଶାମ୍ବ ଦଶମୀ ଭାବରେ ପାଳନ କରାଯାଇଥାଏ। ଦଶମୀଟି ମଧ୍ୟ ଗୋଟିଏ ପୂର୍ଣ୍ଣ ତିଥି। ଅନେକ ଶ୍ରଦ୍ଧାଳୁ ମା ମାନେ ସିଂହଦ୍ୱାର ସମ୍ମୁଖରେ ଆସି ମୁରୁଜ ପକାଉଛନ୍ତି, କାରଣ ପ୍ରଭୁଙ୍କର ଏ ଧର୍ମଦ୍ୱାର। ଏ ଧର୍ମଦ୍ୱାରରେ ଭଗବାନ ଯାହାକୁ ଯେଉଁ କଳା ଦେଇଛନ୍ତି, ସେ ଚିନ୍ତା କରୁଛନ୍ତି ଆମେ ଟିକେ ଯାଇ ଆମର ଭଗବାନଙ୍କ ପାଖରେ କଳାକୁ ସମର୍ପଣ କରିବୁ। ତେଣୁ ଯାହା ହେଉ ସେ ଦୃଶ୍ୟ ବି ଆସୁଛି, ସିଂହଦ୍ୱାର ବି ଚଳଚଞ୍ଚଳ, ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ଆମର ସୂଚନା ଯାହା ଥିଲା, ଯେହେତୁ ରାତ୍ର ଅର୍ଦ୍ଧରୁ ପ୍ରତ୍ୟେକ ଦିନ ଏବେ ଦ୍ୱାରଫିଟା ଏବଂ ପତିତ ପାବନଙ୍କର ମଙ୍ଗଳ ଆଳତୀ। ଯଦି ଆପଣମାନେ କିଏ ଦର୍ଶନରୁ ବଞ୍ଚିତ ଥିବେ, ତେବେ ଆହୁରି ଆମର 3 ଥର ମଧ୍ୟ ପ୍ରସାରଣ କରାଯାଉଛି, ଯାହା ସକାଳ 6ଟାରେ, ସକାଳ 8ଟା ଏବଂ ଦିନ 10ଟାରେ। ଏତତ ବ୍ୟତୀତ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆଜି ଆଚାର୍ଯ୍ୟପାଦ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ସୁନ୍ଦର ଭାବରେ, କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ରହିଛି, ତା ମଧ୍ୟରେ ଯାହାକି ଗୋଟିଏ ପବିତ୍ର ଦିନ, ଆପଣମାନେ ଏ ପବିତ୍ର ଦିନରେ ପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ଦର୍ଶନ କରୁଛନ୍ତି ବିବିଧ ସ୍ଥାନ। ଆଜି ମଧ୍ୟ ସାନ୍ଧ୍ୟ ସମୟରେ ମହୋଦଧି ଆଳତୀ ଜଗତଗୁରୁ ଶ୍ରୀ ଶ୍ରୀ ଶଙ୍କରାଚାର୍ଯ୍ୟ ଭଗବାନ ଅନନ୍ତ ଶ୍ରୀ ବିଭୂଷିତ ପୁରୀ ଶଙ୍କରାଚାର୍ଯ୍ୟଙ୍କର ତତ୍ତ୍ୱାବଧାନରେ ମହୋଦଧି ଆଳତୀର ବାର୍ଷିକ ଉତ୍ସବ ଆମର ମଧ୍ୟ ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଦେଖିପାରିବେ। ଏବଂ ବିଶେଷ ଆଉ ଗୋଟିଏ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30, ସନ୍ଧ୍ୟା 7ଟା ପ୍ରତିଦିନ ଅନୁଷ୍ଠିତ ହେଉଛି। ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି, ତେଣୁ ଆପଣମାନେ ଆସି ଅରୁଣସ୍ତମ୍ଭ ନିକଟରେ ଆମର ଯେଉଁ କ୍ୟାମେରା ଟିମ୍ ସେଠି ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ଘରେ ବସି ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ମହାପ୍ରଭୁଙ୍କର ବାହାର ଯାନିଯାତ୍ରା, ପତିତ ପାବନଙ୍କ ଦର୍ଶନ, ନରେନ୍ଦ୍ର ପୁଷ୍କରିଣୀ, ଅଠରନଳା ଦର୍ଶନ, ଦେବୀ ବାଟମଙ୍ଗଳାଙ୍କର ଦର୍ଶନ ସହିତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ଭଗବାନ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ତୀର୍ଥରାଜଙ୍କର ଆଳତୀ, ଏତତ ବ୍ୟତୀତ ବର୍ଷ ସାରା ବିଭିନ୍ନ ବାହାର ଯାନିଯାତ୍ରା ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି ଏବଂ ଦେଖନ୍ତୁ ମଧ୍ୟ। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଇଏ ଥିଲା ଆଜିର ସୂଚନା। ଏତତ ବ୍ୟତୀତ ଆମେ ଆଜି ଯେଉଁ ଶାମ୍ବ ଦଶମୀ ପବିତ୍ର ଦିନ, ଆପଣମାନେ ଦେଖିବେ ଶ୍ରୀକୃଷ୍ଣଙ୍କର ଅଷ୍ଟ ପାଟମହିଷୀ ମଧ୍ୟରୁ ଜାମ୍ବବତୀଙ୍କର ଗର୍ଭରୁ ଶାମ୍ବଙ୍କର ଜନ୍ମ। ଶାମ୍ବ ତାଙ୍କର ରୂପ ମାଧୁର୍ଯ୍ୟରେ ଅହମିକାର ଗର୍ବିତ ହୋଇ ଅନ୍ୟମାନଙ୍କ ପ୍ରତି ଗୋଟିଏ ଅହଙ୍କାର ବୋଧ ପ୍ରକାଶ କରିଥାନ୍ତି। କାରଣ ଶାମ୍ବଙ୍କର ସଦାସର୍ବଦା ତାଙ୍କର ନିଜର ଯେହେତୁ ଅତୀବ ସୁନ୍ଦର ସ୍ୱରୂପ, ସେଥିପାଇଁ ସେ ଟିକେ ଅହଙ୍କାର ଦେଖେଇଥାନ୍ତି। ଅହମ୍ଭାବଟି ଭଗବାନ କେତେବେଳେ ସମ୍ଭାଳନ୍ତି ନାହିଁ। ଦେବର୍ଷି ଭଗବାନ ହେଉଛନ୍ତି ନାରଦ। ଶାମ୍ବଙ୍କ ବ୍ୟବହାର, କାରଣ ଶାମ୍ବ ଗୋଟେ ସମୟରେ ଯାଇଥିଲେ, ତେଣୁ ଦେବର୍ଷି ନାରଦ ତାଙ୍କର ବ୍ୟବହାରରେ ଅତିଷ୍ଠ ହେଲେ, ତାଙ୍କୁ ଭଲ ଲାଗିଲାନି। ଶାମ୍ବଙ୍କ ପ୍ରତି ଏଥିପାଇଁ ଶ୍ରୀକୃଷ୍ଣଙ୍କ ମନରେ ବିରାଗ ଭାବ ଜାତ ହେଲା। କାରଣ ଦେବର୍ଷି ନାରଦ ଯାଇକରି ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, ଯେହେତୁ ଦେବର୍ଷି ନାରଦ ହେଉଛନ୍ତି ଜଣେ ଭଗବାନ ମାନସ ପୁତ୍ର ଭଗବାନ ବ୍ରହ୍ମାଙ୍କର, ସେ କହିବାରୁ କ୍ଷୁବ୍ଧ ହେଲେ, ଯିଏକି ଶ୍ରୀକୃଷ୍ଣଙ୍କର ମଧ୍ୟ ବିରାଗ ଭାବ ଆସିଛି।
ଶାମ୍ବଙ୍କର ଗୋପ ଯେଉଁମାନେ ଗୋପପୁରରେ ଆପଣମାନେ ଦେଖିବେ ତାଙ୍କର ଗୋପକନ୍ୟାମାନେ ଥାନ୍ତି, ତାଙ୍କ ସହିତ ଗୋଟେ ପ୍ରେମାଳାପ ଦେଖି ଶ୍ରୀକୃଷ୍ଣ ଶାମ୍ବଙ୍କୁ ଅଭିଶାପ ଦେଇଥିଲେ, କୁଷ୍ଠ ରୋଗ ହୋଇ ତୋର ରୂପ ସୌନ୍ଦର୍ଯ୍ୟ ନଷ୍ଟ ହେଇଯାଉ। ତେଣୁ ଏଇ ଯେଉଁ ଅଭିଶାପଟି ଦେଲେ, ବିଶେଷ ଭାବରେ ଏକ ଅଭିଶାପଟି ମଧ୍ୟ ଫଳିଲା। ନାରଦଙ୍କର ପରାମର୍ଶରେ ଶାମ୍ବ ଦ୍ୱାରକାରୁ ଆସି ଭାରତର ପୂର୍ବ ଉପକୂଳ ଚନ୍ଦ୍ରଭାଗା ନଦୀ ତୀର, ଯାହାକି ଆମର କୁହାଯାଇଛି ବର୍ତ୍ତମାନ ହେଉଛି ଅର୍କପୀଠ କୋଣାର୍କ, ସେଠି ଗୋଟିଏ ମୈତ୍ରେୟ ବର୍ଣ୍ଣ ପୂର୍ବ କାଳରେ ଥିଲା, ମୈତ୍ରେୟ ବନ ବୋଲି କୁହାଯାଏ। ସେଠାରେ ନିରାହାର ଭାବରେ ବିଶେଷତଃ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଆରାଧନା କରି 12 ବର୍ଷ କାଳ ପର୍ଯ୍ୟନ୍ତ ସୂର୍ଯ୍ୟ ଉପାସନା ତପସ୍ୟା ମଧ୍ୟରେ ରହିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନ ସୂର୍ଯ୍ୟ ନାରାୟଣଙ୍କର କୃପାରୁ ଶାମ୍ବଙ୍କର ମଧ୍ୟ କୁଷ୍ଠ ବ୍ୟାଧି କ୍ଷୟ ହେଲା ଏବଂ ରୋଗମୁକ୍ତ ହେଲେ। ବିଶେଷ ଭାବରେ ଭଗବାନ ସୂର୍ଯ୍ୟ ନାରାୟଣ ମଧ୍ୟ ଶାମ୍ବଙ୍କର କଠୋର ଉପାସନାରେ ସନ୍ତୁଷ୍ଟ ହେଲେ ଏବଂ ତାଙ୍କୁ ବର ପ୍ରଦାନ କରିଥିଲେ ଯେ ହଉଛ କହିଲେ, ମୋ ନାମରେ ମର୍ତ୍ତ୍ୟଲୋକରେ ମନ୍ଦିର ନିର୍ମାଣ କଲେ ସନାତନ ଲୋକ ପ୍ରାପ୍ତ ହେବ। ତେଣୁ ପରଦିନ ପ୍ରଭାତରେ ଶାମ୍ବ ଚନ୍ଦ୍ରଭାଗା ନଦୀରେ ସ୍ନାନ କରୁଥିବା ସମୟରେ ସୂର୍ଯ୍ୟଙ୍କର ଏକ ମଣି ବିଗ୍ରହ ପାଇଥିଲେ ଏବଂ ଚନ୍ଦ୍ରଭାଗା ନଦୀ କୂଳରେ ତାକୁ ସ୍ଥାପନ କରି ମନ୍ଦିରଟିଏ ନିର୍ମାଣ କଲେ। ଏ କଥାଟି ଶାମ୍ବ ପୁରାଣରେ ରହିଛି ଏବଂ ସଦା ସର୍ବଦା ଆମର 9ଟି ଦ୍ୱୀପ ରହିଛି, ସାରା ଭାରତ ବର୍ଷ ନୁହଁ, ସାରା ପୃଥିବୀରେ 9ଟି ଦ୍ୱୀପ। ପ୍ଲକ୍ଷ ଦ୍ୱୀପ, ଶ୍ୟାମଳ ଦ୍ୱୀପ, ଜମ୍ବୁ ଦ୍ୱୀପ, ଶାକ ଦ୍ୱୀପ, ଏଭଳି ଭାବରେ ଅନେକ ଦ୍ୱୀପ ରହିଛି। ତେଣୁ ସେ ଶାକ ଦ୍ୱୀପରୁ ବ୍ରାହ୍ମଣମାନଙ୍କୁ ଆଣିବା ପାଇଁ ଶାମ୍ବଙ୍କର ନିର୍ଦ୍ଦେଶ ହେଇଥିଲା। ଏ କଥା ମଧ୍ୟ ବିଭିନ୍ନ ପୁରାଣମାନଙ୍କର ବର୍ଣ୍ଣନା ଅଛି। ତେଣୁ ଶାକଦ୍ୱୀପରୁ ଐତିହାସିକମାନେ ପାରସ୍ୟ ବୋଲି ବିବେଚନା କରନ୍ତି। ସେ ଦ୍ୱୀପଟିକି ପାରସ୍ୟ ବୋଲି ମଧ୍ୟ କହିଥାନ୍ତି। ପୂର୍ବେ ପାରସ୍ୟ ଓ ଭାରତ ମଧ୍ୟରେ ଘନିଷ୍ଠ ସମ୍ପର୍କ ବି ଥିଲା। ବହୁତ ପ୍ରାଚୀନ କାଳରେ ବୁଦ୍ଧଦେବ ଏବଂ ଯୀଶୁଙ୍କର ଆବିର୍ଭାବ ବହୁ ପୂର୍ବରୁ ମିଶରର ଆଦିମ ଅଧିବାସୀମାନଙ୍କ ମଧ୍ୟରେ ସୂର୍ଯ୍ୟ ଉପାସନା ପ୍ରଚାରିତ ଥିଲା। ସେତେବେଳେ ମିଶରର କର୍ଣ୍ଣକ ସୂର୍ଯ୍ୟ ମନ୍ଦିର ପୃଥିବୀ ପ୍ରତି ପ୍ରସିଦ୍ଧ ଥାଏ ଏବଂ ମଗଧର ବ୍ରାହ୍ମଣମାନେ ସୂର୍ଯ୍ୟ ଉପାସକ ଥିଲେ ଏବଂ ସେମାନଙ୍କୁ ସୂର୍ଯ୍ୟଙ୍କର ବଂଶଧର ରୂପେ ବିବେଚନା କରାଯାଉଥିଲା। ଶାକଦ୍ୱୀପରେ ସୂର୍ଯ୍ୟଙ୍କୁ ଭାସ୍କର ନାମରେ ପୂଜା କରାଯାଏ। ଶାକଦ୍ୱୀପ ବ୍ରାହ୍ମଣମାନେ ସୂର୍ଯ୍ୟଙ୍କ ଔରସରୁ ସୁଜିହ୍ୱ ନାମକ ବ୍ରାହ୍ମଣ କନ୍ୟା ଗର୍ଭରୁ ଜାତ ଏବଂ ସେମାନେ ମଗ ବ୍ରାହ୍ମଣ ନାମରେ ମଧ୍ୟ ପରିଚିତ। ତାଙ୍କୁ ମଗ ବ୍ରାହ୍ମଣ ମଧ୍ୟ କୁହାଯାଉଥିଲା। ତେବେ ଯାହା ହେଉ, ଏକଥା ପୂର୍ବ କାଳରୁ ଅଛି। ମୁଁ ପ୍ରଥମରୁ କହିଛି ଆପଣମାନଙ୍କୁ ଯେ ଭଗବାନଙ୍କର ଯେଉଁମାନେ ପ୍ରତିନିଧି, ଭଗବାନଙ୍କର ପ୍ରତିନିଧି ପୁଣି କିଏ? ଋଷିମୁନିମାନେ ଭଗବାନଙ୍କର ପ୍ରତିନିଧି ସ୍ୱରୂପରେ ଆସନ୍ତି। କାରଣ ଭଗବାନ ଧରା ଅବତରଣ କରିବା ପୂର୍ବରୁ, ଅବତାର ଅବତାରଣ କରିବା ପୂର୍ବରୁ ସଦାସର୍ବଦା ବିଶେଷତଃ ହେଉଛନ୍ତି ଋଷିମୁନିମାନଙ୍କୁ ଆଗ ହେଉଛନ୍ତି ସଂକେତ ଆସିଥାଏ। ସେଥିପାଇଁ ଗୋଟେ ସମୟରେ ଆପଣ ଦେଖିବେ ଶାମ୍ବ ମଧ୍ୟ ଋଷିଙ୍କୁ ଅବମାନନା କରିଥିଲେ, ଯଦ୍ୱାରା କି ଏ ଯଦୁବଂଶ ଧ୍ୱଂସ ହେଲା।
ଭାରତ ବର୍ଷର ଗୋଟିଏ ପ୍ରଖ୍ୟାତ ତୀର୍ଥ ହେଉଛି ପିଣ୍ଡାରକ ତୀର୍ଥ। ପିଣ୍ଡାରକ ତୀର୍ଥରେ ଯାଦବ ବାଳକମାନେ, କୁମାରମାନେ, ଯେଉଁମାନେ ଯାଦବ ବଂଶର, ଏଇ ଜାମ୍ବବତୀଙ୍କର ଯେଉଁ ପୁତ୍ର, କାରଣ ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ଜାମ୍ବବତୀଙ୍କର ଗର୍ଭରୁ ଜନ୍ମ ହୋଇଥିଲେ ଯିଏକି ଶାମ୍ବ, ତାଙ୍କୁ ପିଣ୍ଡାରକ ତୀର୍ଥରେ ଯଦୁର ବଂଶର କୁମାରମାନେ କ'ଣ କଲେ ନା ଗୋଟେ ସ୍ତ୍ରୀ ରୂପରେ ତାଙ୍କୁ ବେଶ କରେଇଦେଲେ, ଗୋଟେ ଗର୍ଭିଣୀ ସ୍ତ୍ରୀର ବେଶ, ଏବଂ ତାକୁ ସୁସଜ୍ଜିତ କରି ଦୁର୍ବାସା ଋଷିଙ୍କ ପାଖକୁ ଯାଇ ପଚାରିଲେ, ଏ ନାରୀଟି ଗର୍ଭରେ କ'ଣ ଅଛି? ତାକୁ ଗୋଟେ ହେଉଛି ନାରୀ ବେଶ କରିଦେଲେ ଶାମ୍ବକୁ, ଏବଂ ବିଶେଷ ଭାବରେ ଏଭଳି ସଜେଇ ଦେଲେ ଯେ ଗୋଟେ ଗର୍ଭିଣୀ ସ୍ତ୍ରୀ ଭଳିଆ ତାକୁ କରିଦେଲେ। ଦୁର୍ବାସା ଋଷି ଆସୁଥିଲେ, ତାଙ୍କ ପାଖରେ ଯାଇ ଏମାନେ ସମସ୍ତେ ଯଦୁବଂଶର କୁମାରମାନେ ତାକୁ ଠିଆ କରିକିରି କହିଲେ, ଋଷି ପ୍ରବର, ଆପଣ ତ ଋଷି, ଏଇ ଯେଉଁ ନାରୀଟି ୟାର ଗର୍ଭରେ କ'ଣ ଅଛି? ନା ପୁଅ ଅଛି ନା ଝିଅ ଅଛି ନା କ'ଣ ଅଛି? ଋଷି ହେଉଛନ୍ତି ତ୍ରିକାଳଦର୍ଶୀ, ପୁଣି ଦୁର୍ବାସା ଋଷି ବଡ଼ କ୍ରୋଧୀ। ପୁରାଣ ପୃଷ୍ଠାରେ ଆପଣମାନେ ଦେଖିବେ ଦୁର୍ବାସାଙ୍କୁ କ୍ରୋଧୀ ଋଷି ବୋଲି କୁହାଯାଏ, ପ୍ରଚଣ୍ଡ କ୍ରୋଧ ମଧ୍ୟ ତାଙ୍କର। ତେବେ ଦୁର୍ବାସା ଋଷି ହଠାତ୍ ଚିନ୍ତା କଲେ, କହିଲେ ଆରେ ହେ, ଏମାନଙ୍କର ହେଉଛନ୍ତି ବୁଦ୍ଧିଭ୍ରଷ୍ଟ ହେଇଗଲାଣି। ଗୋଟେ ଇଏ ଶାମ୍ବଟାକୁ ଆଣିକିରି ମୋତେ ଦେଖେଇକିରି କହୁଛନ୍ତି ନାରୀ ତ ଇଏ, ୟା ପେଟରେ କ'ଣ ପିଲା ଅଛି କୁହନ୍ତୁ, ପୁଅ ଅଛି ନା ଝିଅ ଅଛି? ଦୁର୍ବାସା ଋଷି ସେଇଠି ଗୋଟିଏ ଅଭିଶାପ ଦେଇଥିଲେ, ଯାହାକୁ ଶ୍ରୀମଦ୍ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ଅତୀବ ହେଉଛନ୍ତି ସୁନ୍ଦର ଭାବରେ ତାକୁ ସ୍ଥାନିତ ଦେଇ କରିଛନ୍ତି। ସେ କଥାଟି ହେଲା କ'ଣ? ଦୁର୍ବାସା ଋଷି କହିଲେ ଯେ ଏହାର ଗର୍ଭେ ହେବ ବାଳ, ଆଉ ନିଷ୍ଠୁର ଲୌହର ମୂଷଳ। ଦୁର୍ବାସା କହିଲେ ୟାର ଗର୍ଭରେ ଗୋଟେ ବଢ଼ିଆ ବାଳକଟିଏ ହବ। ସେ କ'ଣ ଜାଣିଛ? ଗୋଟେ ଲୌହର ମୂଷଳ ସ୍ୱରୂପରେ ଗୋଟେ ବାଳକଟିଏ ହବ। ଆଉ ବେଶୀ ଦିନ ମଧ୍ୟ ୟାର ଜନ୍ମ ସମୟ ଲାଗିବନି, କାରଣ ୟାର ପରା ଜନ୍ମ ସମୟ ହେଇଗଲାଣି। ଆଜି ଏ ଗର୍ଭ ପ୍ରସବିବ, ତୁମ୍ଭର ବଂଶନାଶ ଯିବ। ଦୁର୍ବାସା କହିଲେ ସେ ଆଉ ତାର ସମୟ ବି ନାହିଁ, ଅତିକ୍ରାନ୍ତ ହେଇଗଲାଣି, ଆଉ ଆଜି ହେଉଛନ୍ତି ଇଏ ଗର୍ଭ ପ୍ରସବ କରିବ ଏବଂ ତମର ସବୁ ବଂଶ ନାଶ ହବ। ଏତତ ବ୍ୟତୀତ କୂଳ ସମୂଳେ ଜୀବନାଶ, ପୃଥିରେ ଯେତେ ଯଦୁ ବଂଶ। ଯାଦବ ଆଦି ସାତ ବଂଶ ସମସ୍ତେ ଏଇଥିରେ ଯିବେ। ଇଏ ହେଉଛନ୍ତି ଯେଉଁମାନେ କି ସଜ୍ଜିତ କରି ନେଇଥିଲେ ଯାଦବ କୁମାରମାନେ, ତାଙ୍କ ମୁଣ୍ଡରେ ଚିନ୍ତା ପଡ଼ିଲା, କହିଲେ ବଡ଼ ଅସୁବିଧା କଥା, ଇଏ ଋଷି କ'ଣ ଏମିତି କହିଲେଣି, ସତରେ କ'ଣ ହବ? ଏଇଆ ଯଦି ହବ ତାହେଲେ ବଡ଼ ଦୁଃଖର କଥା। ହଠାତ୍ ଶାମ୍ବ ଦେଖିଲେ ଯାଉଛନ୍ତି କିଛି ସମୟ ଭିତରେ ଗୋଟିଏ ମୂଷଳଟିଏ ଜନ୍ମ କଲେ। ସେ ମୂଷଳ ବି ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଯଦୁବଂଶର ନାଶର କାରଣ ହେଲା। ମୂଷଳକୁ ଘଷି ଘଷି ସରିଲା ନାହିଁ, କାରଣ ତାକୁ ଭୀମ ମଧ୍ୟ ଗୁଡ଼ାଏ ଘଷିଛନ୍ତି। ଶେଷ ଅଂଶ ସମୁଦ୍ରରେ ଫିଙ୍ଗି ଦିଆଗଲା।
କାରଣ ଘଷି ଘଷିକି ଶେଷକୁ ଯେ ଗୋଟେ ପାତିଆଟିଏ ରହିଲା, ତାକୁ ତ ଆଉ ଘଷି ହେଲାନି। ତାକୁ ନେଇକିରି ସମୁଦ୍ରରେ ଫିଙ୍ଗିଦେଲେ ଏବଂ ତାକୁ ଗୋଟିଏ ମାଛ ଗିଳିଲା। ସମୁଦ୍ରରେ ଯେଉଁ ପାତିଆଟି ନେଇକିରି ଫିଙ୍ଗିଦେଲେ, ସେ ମାଛ ଯେଉଁ ଗିଳିଲା, ସେ ମାଛ ମଧ୍ୟ କିଛି ଦିନ ପରେ ଗୋଟିଏ ଧୀବର ସେ ମାଛ ଧରିବା ସମୟରେ ସେ ମାଛଟି ଧରିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜାରାଶବର ସେ ଲୁହାକୁ ନେଇ ତୀର ତିଆରି କଲା, ସେଥିରେ କୃଷ୍ଣଙ୍କୁ ମାଇଲା। କାରଣ ଦୁର୍ବାସା ଋଷି କହିଛନ୍ତି ଯାଦବ ମୂଳରୁ ଯିବେ, ତେଣୁ ସମସ୍ତେ ଯେତେବେଳେ ଚାଲିଗଲେ କୃଷ୍ଣ ଥିଲେ। ତେଣୁ କୃଷ୍ଣଙ୍କର ସେଇ ଜାରାଶବର ଯେତେବେଳେ ଶରବିଦ୍ଧ କଲା, ସେଇ ତୀରଟି ହେଉଛନ୍ତି ଲୁହାର ତୀରଟି ଥିଲା, ମୁସଳର ସେ ପାତିଆଟି ତୀର ଭାବରେ ଥାଏ। ସେଇ ତୀରରେ ହେଉଛନ୍ତି ଶ୍ରୀକୃଷ୍ଣଙ୍କୁ ମାରିଲା ଜାରାଶବର ଏବଂ ଏହି ଲୁହା ଖଣ୍ଡକ କୃଷ୍ଣଙ୍କର ପ୍ରାଣଘାତକରେ ସିଦ୍ଧ ହେଲା। ଟୁକୁରା ଖଣ୍ଡରୁ ବାଡ଼ି ଉତ୍ପନ୍ନ ହେଲା। ସେ ବାଡ଼ିରେ ବାଡ଼ାବାଡ଼ି ହୋଇ ଯଦୁବଂଶମାନେ ମୃତ୍ୟୁବରଣ କଲେ। କାରଣ ଗୋଟିଏ ସେ ଯେଉଁ ଟୁକୁରାଟି ରହିଲା, ତା ଦେହରୁ ଗୋଟେ ବାଡ଼ି ଉତ୍ପନ୍ନ ହେଲା, ବୃକ୍ଷଟିଏ, ଯାହାକୁ ପୁରାଣ ପୃଷ୍ଠାରେ ଏମିତି ଅନେକ ସ୍ଥାନରେ ମଧ୍ୟ ସନ୍ତରା ବଣ ବୋଲି କୁହାଯାଏ। ସନ୍ତରା ବଣରେ ଯଦୁବଂଶମାନ ସମସ୍ତେ ତାରି ଭିତରେ ବାଡ଼ିଆ ବାଡ଼ି ହେଇକିରି ଗଲେ। ମୁସଳ ସମସ୍ତଙ୍କର କାଳ ହେଲା। ଭଗବାନ ଜାଣିଥିଲେ ଯେ ଯାଦବ କୁମାରଗଣ ଭବିଷ୍ୟତ ଜନତାଙ୍କୁ ଭୟଭୀତ କରିବେ, ପବିତ୍ର ସନ୍ତତ ଅପମାନିତ କଲେ ବଂଶନାଶ ହୁଏ। ଆପଣମାନେ ଦେଖିବେ ଋଷିମୁନିମାନଙ୍କୁ, ସିଦ୍ଧ ମହାପୁରୁଷମାନଙ୍କୁ, ସାଧୁସନ୍ଥମାନଙ୍କୁ, ଗୁରୁ ଗୁରୁଜନମାନଙ୍କୁ ଏବଂ ବିଦ୍ୱାନମାନଙ୍କୁ ଯଦି ଅଟ୍ଟହାସ୍ୟ କରିବେ କି ତାଙ୍କୁ ଅପମାନିତ କରିବେ, ତେବେ ଏହା ହେଉଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ବଡ଼ ଭୟଙ୍କର ରୂପ ଧାରଣ କରେ, ଯାହା ଭଗବାନଙ୍କର ବଂଶ ନିପାତ ହେବାର ମୂଳ କାରଣ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ଦେଖିବେ ପୁରୁଷୋତ୍ତମ କ୍ଷେତ୍ରରେ ଏଠି ଅନେକ ପ୍ରକାରର ହେଉଛନ୍ତି ସବୁ ରୀତିନୀତି ଭଲ ମନ୍ଦ ରହିଛି। ଆଜି ପୁଣି ଶାମ୍ବ ଦଶମୀ, କାରଣ ସୂର୍ଯ୍ୟ ନାରାୟଣଙ୍କର ଉପାସନା, ଯାହାକି ପବିତ୍ର ପୌଷ ମାସ ଶୁକ୍ଳପକ୍ଷ ଦଶମୀ, ଆଜିର ଦିନଟି ହେଲା ଶାମ୍ବ ଦଶମୀ। ସେ ପାଖରେ ପତିତ ପାବନଙ୍କର ଦୀପ ମଧ୍ୟ ସମର୍ପଣ ହେଉଛି। ଆଜିର ଦିନରେ ସୂର୍ଯ୍ୟ ନାରାୟଣଙ୍କର ପୂଜା ମଧ୍ୟ କରାଯାଏ। ଏ ପୂଜାଟି ମଧ୍ୟ ହେଉଛନ୍ତି ଆଦ୍ୟ ପୂଜା। ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ମଧ୍ୟ କୌଣସି ପୂଜା ନହେବା ପୂର୍ବରୁ ପ୍ରଥମରେ ସୂର୍ଯ୍ୟ ପୂଜାଟି ହୁଏ। କାରଣ ସୂର୍ଯ୍ୟ ପୂଜା ଗୋପାଳ ହେଉଛନ୍ତି ଦ୍ୱାରପାଳ ପୂଜା, ରୋଷ ହୋମ। ତେଣୁ ବିଶେଷ ଭାବରେ ଆଦ୍ୟ ପୂଜା କହିଲେ ସୂର୍ଯ୍ୟ ପୂଜାକୁ ବୁଝାଯାଏ। ସୃଷ୍ଟିର ପ୍ରାରମ୍ଭରୁ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଯିଏକି ଜଗତରେ ତାଙ୍କୁ ଉପାସନା ରହିଛି ଏବଂ ସମସ୍ତଙ୍କର ସେ ହେଉଛନ୍ତି ଯିଏକି ଆରାଧ୍ୟ ଦେବତା। ସମଗ୍ର ବିଶ୍ୱର ସେ ଚକ୍ଷୁ ସ୍ୱରୂପ ବୋଲି ମଧ୍ୟ କୁହାଯାଏ, କାରଣ ସର୍ବଲୋକୈକ ଚକ୍ଷୁ ଭଗବାନ, ସର୍ବଲୋକୈକ ଚକ୍ଷୁ ସୂର୍ଯ୍ୟ ନାରାୟଣଙ୍କୁ କୁହାଯାଇଛି, ଯିଏକି ସୃଷ୍ଟି ସ୍ଥିତି ପ୍ରଳୟର ନିୟନ୍ତା, ସତ୍ୱ ରଜ ତମ ପ୍ରତୀକ। ଏବଂ ସୂର୍ଯ୍ୟ ନାରାୟଣଙ୍କର ମଧ୍ୟ ଆପଣମାନେ ଦେଖିବେ ତ୍ରିକାଳରେ ତିନି ରୂପ ଥାଏ, ଯାହାକି ଉଦୟ ବ୍ରହ୍ମଣ ରୂପମ ମଧ୍ୟାହ୍ନେ ତୁ ମହେଶ୍ୱର, ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଞ୍ଚ ଦିବାକର। ବ୍ରହ୍ମଣ ସ୍ୱରୂପ, ବ୍ରହ୍ମସ୍ୱରୂପ ଏବଂ ଉଦୟ ବ୍ରହ୍ମଣ ରୂପ, ମଧ୍ୟାହ୍ନରେ ମହେଶ୍ୱର, ଅସ୍ତମାନରେ ବିଷ୍ଣୁ। ଏ ତ୍ରିମୂର୍ତ୍ତିଙ୍କୁ ଆରାଧନା କଲେ ମୁକ୍ତି ମିଳିଥାଏ। ଆଜି ଆମେ ଆଳତୀ ଦର୍ଶନ କରିବା। ଏବେ ଶ୍ରୀମତୀ ନମିତା ଅଗ୍ରୱାଲଙ୍କର ସୁନ୍ଦର ଗୀତ ଶ୍ରବଣ କରିବା। ଜୟ ଜଗନ୍ନାଥ।
କଦାଚିत् କାଳିନ୍ଦୀ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ମହାପ୍ରଭୁ ପତିତ ପାବନଙ୍କର ଆପଣମାନେ ଆଳତୀ ଦେଖିବା ସହିତ ଶ୍ରୀମତୀ ନମିତା ଅଗ୍ରୱାଲଙ୍କର ସୁନ୍ଦର ହେଉଛନ୍ତି ଜଗନ୍ନାଥାଷ୍ଟକ ଶ୍ରବଣ କରୁଥିଲେ। ବିଶେଷ ଭାବରେ ଆମେ ପ୍ରଭୁଙ୍କର ନରେନ୍ଦ୍ର ପୁଷ୍କରିଣୀ ଏବେ ଦେଖୁଛେ, କାରଣ ପ୍ରତ୍ୟେକ ଦିନ ଭଳି ନରେନ୍ଦ୍ର ପୁଷ୍କରିଣୀ ଦୃଶ୍ୟ ହେଉଛି ଅତୀବ ସୁନ୍ଦର ସ୍ଥାନ। ଯେଉଁ ପୁଷ୍କରିଣୀ ମହାପ୍ରଭୁଙ୍କର ଯାହାକି ସର୍ବ ହେଉଛନ୍ତି ଦୀର୍ଘ ଦିନ ଧରି ଯେଉଁ ଯାତ୍ରାଟି ହୁଏ ଚନ୍ଦନ ଯାତ୍ରା, 21 ଦିନ ପର୍ଯ୍ୟନ୍ତ ଚନ୍ଦନ ଯାତ୍ରା ଏହି ପୁଷ୍କରିଣୀରେ ହେଇଥାଏ। ନରେନ୍ଦ୍ର ପୁଷ୍କରିଣୀକି ଦର୍ଶନ କଲେ ଗୋଟିଏ ପବିତ୍ରତା ଭାବ ଆସେ, କାରଣ ପ୍ରଥମତଃ ଏଠାରେ ଇଏ ତୀର୍ଥ ନହେଲେ ବି ମଧ୍ୟ ତୀର୍ଥ କୁହାଯିବ, କାରଣ ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ସହିତ ସମ୍ପୂର୍ଣ୍ଣ ଜଡ଼ିତ ରହିଛି ଯେଉଁ ସ୍ଥାନ, ସେ ହେଉଛି ତୀର୍ଥ। ତେଣୁ ଏଇ ପବିତ୍ର ନରେନ୍ଦ୍ର ପୁଷ୍କରିଣୀ ପଞ୍ଚ ମହାଦେବ, ଯିଏକି ଲୋକନାଥ ମହାପ୍ରଭୁ, ଯମେଶ୍ୱର, ମାର୍କଣ୍ଡେଶ୍ୱର, କପାଳମୋଚନ ଏବଂ ନୀଳକଣ୍ଠେଶ୍ୱର, ଏ ପଞ୍ଚ ମହାଦେବ ମଧ୍ୟ ଏଠି ନରେନ୍ଦ୍ରରେ ଚାପ ଖେଳିଥାନ୍ତି। ପ୍ରଭୁଙ୍କର ବିଜୟ ବିଗ୍ରହ ରାମକୃଷ୍ଣ ତାଙ୍କ ସହିତ ମଧ୍ୟ ଚାପ ଖେଳନ୍ତି। ଏତଦ ବ୍ୟତୀତ ଜଗନ୍ନାଥ ମହାପ୍ରଭୁ ଯିଏକି ପ୍ରତୀକାତ୍ମକ ସ୍ୱରୂପରେ ଆସିଥାନ୍ତି 21 ଦିନ ଚାପ ଯାତ୍ରା କରିବାକୁ, ସେଥିପାଇଁ ମଦନ ମୋହନଙ୍କର ମଧ୍ୟ ପ୍ରତ୍ୟେକ ଦିନ ସେ ସମୟରେ ବେଶ ବି ହୁଏ ଚନ୍ଦନ ସମୟରେ। ଭୂଦେବୀ ଶ୍ରୀଦେବୀଙ୍କର ମଧ୍ୟ ଚନ୍ଦନ କୁଣ୍ଡରୁ ବାହାରିଲେ ବେଶ ହୁଏ, ମାଣ୍ଡୁଅ ଭୋଗ ହୁଏ। ଏସବୁ ପାରମ୍ପରିକ ବିଧିବିଧାନ ଏଇ ସ୍ଥାନରେ ହେଇଥାଏ, ଯେଉଁ ପୁଷ୍କରିଣୀ ଆପଣମାନେ ଦେଖୁଛନ୍ତି। ଏବଂ ସେ ପୁଷ୍କରିଣୀ ମଧ୍ୟରେ ଯେଉଁ ଘରଟି ଦେଖାଯାଉଛି, ଇଏ ହେଉଛି ସେଇ ଚନ୍ଦନ ଘର, ଯେଉଁ ସ୍ଥାନରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସବୁ ବିଜୟ ବିଗ୍ରହ ଆସି ଚନ୍ଦନ ଯାତ୍ରା କରିଥାନ୍ତି। କାରଣ ସ୍ୱତନ୍ତ୍ର ଚନ୍ଦନ କୁଣ୍ଡ ମଧ୍ୟ ସେଠି ଅଛି। ଚନ୍ଦନ ଯାତ୍ରା, ଚନ୍ଦନ କୁଣ୍ଡ, ଚନ୍ଦ୍ରକୁ ଅଙ୍ଗୀକାର କରିବା ନିଶ୍ଚିତ ଭାବରେ ଇଏ ହେଉଛି ମୂର୍ଦ୍ଧନ୍ୟ ସ୍ଥାନ। ତେଣୁ ଦର୍ଶନ କଲେ ପୁଣ୍ୟ ହେବ। ଗୋଟେ ପଟେ ଆମେ ଦେଖୁଛେ ପତିତ ପାବନଙ୍କର ଦର୍ଶନ, ଆଉ ଗୋଟିଏ ପଟେ ଚନ୍ଦନ ପୁଷ୍କରିଣୀ ମଧ୍ୟରେ ଯେଉଁ ଜଗତି ଉପରେ ମହାପ୍ରଭୁ ବସନ୍ତି, ଭୋଗରାଗ ଠାରୁ ବେଶ ପର୍ଯ୍ୟନ୍ତ ସବୁ ହେଇଥାଏ ଏଇ ମନ୍ଦିର ଭିତରେ। ଏ ମନ୍ଦିରଟି ମଧ୍ୟ ଜଳଭାଗ ମଧ୍ୟରେ ମନ୍ଦିରଟି ରହିଛି, ନରେନ୍ଦ୍ର ପୁଷ୍କରିଣୀ ମଧ୍ୟରେ। କାରଣ ଏଗୁଡ଼ା ହେଉଛନ୍ତି ସ୍ୱତନ୍ତ୍ର ଐତିହ୍ୟପୂର୍ଣ୍ଣ ମନ୍ଦିର କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଭୁଙ୍କର ମହାନ ସେଇ ମନ୍ଦିର, ଯେଉଁ ମନ୍ଦିରକୁ ଦର୍ଶନ କଲେ ଗୋଟିଏ ଆନନ୍ଦ ଭାବ ମଧ୍ୟ ଆସେ। ଏତତ୍ ବ୍ୟତୀତ ଆମେ ଆଜି ଯେଉଁ ଶାମ୍ବ ଦଶମୀ ତିଥି, ଏ ଶାମ୍ବ ଦଶମୀରେ ବିଶେଷତଃ ହେଉଛନ୍ତି ଆଜିର ଦିନଟି ସୂର୍ଯ୍ୟନାରାୟଣଙ୍କର ଉପାସନା ପାଇଁ ପ୍ରଶସ୍ତ କାଳ। କାରଣ ପୌଷ ମାସ ଶୁକ୍ଳପକ୍ଷ ଦଶମୀ, ଶାମ୍ବ ଦଶମୀ, ଏ ବର୍ଷ ମଧ୍ୟ ତା ସହିତ ସଂଯୁକ୍ତ ହେଇଛି ସୁଦଶା ବ୍ରତ। ଏ ଆହୁରି ଯୋଗକାରକ, କାରଣ ସୂର୍ଯ୍ୟ ହେଉଛନ୍ତି ଜଗତର ପିତା, ଧର୍ମ ଦେବତା ଭାବରେ ମଧ୍ୟ ଅନେକ ତାଙ୍କୁ ଆରାଧନା କରିଥାନ୍ତି। ତେଣୁ ସୂର୍ଯ୍ୟ ଧନମ ଅଗ୍ନି, ଧନମ ବାୟୁ, ଧନମ ସୂର୍ଯ୍ୟ, ଧନମ ବସୁ, ଏସବୁ ହେଉଛନ୍ତି ବେଦ ବାକ୍ୟ ମଧ୍ୟ ରହିଛି। ସେଥିପାଇଁ ଆମର ଦେଖିବେ ସୂର୍ଯ୍ୟ ନାରାୟଣଙ୍କୁ ଉପାସନା କଲେ, ସୂର୍ଯ୍ୟନାରାୟଣଙ୍କର ଆରାଧନା କଲେ ସେଇ କାଳରୁ ଯାହା ରହିଛି ସମସ୍ତ ରୋଗ ହରଣ ହୁଏ। କାରଣ ରୋଗ ହାରକ ଦେବତା ହେଲେ ସୂର୍ଯ୍ୟ ନାରାୟଣ। ଆଦିତ୍ୟ ଆଦି ନବଗ୍ରହଙ୍କର ମଧ୍ୟରେ ମଧ୍ୟ ରବି ହେଉଛନ୍ତି ପ୍ରଥମ ଗ୍ରହ, ଆଦ୍ୟ ଗ୍ରହ, ତାଙ୍କର ଅନ୍ୟ ନାମ ସେଥିପାଇଁ ଆଦିତ୍ୟ।
ସେ ଆଦିତ୍ୟ ନାରାୟଣ, ଯିଏକି ସୂର୍ଯ୍ୟ ନାରାୟଣଙ୍କୁ ଯଦି ଆମେ ଉପାସନା କରିବା, ତେବେ ନିଶ୍ଚିତ ଭାବରେ ଆମର ସକଳ ପ୍ରକାରର ରୋଗ ଶୋକ ନିବାରଣ ହୁଏ। କାରଣ ଦ୍ୱାଦଶ ଆଦିତ୍ୟଙ୍କର ପୂଜା ରହିଛି ଭାରତବର୍ଷରେ। ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ସୂର୍ଯ୍ୟନାରାୟଣଙ୍କର ଉପାସନା ବିଶେଷତଃ ଯେଉଁମାନେ ରୋଗ ଶଯ୍ୟାରେ ଥାନ୍ତି ଅଥବା ଯାହାର କୌଣସି ଅରିଷ୍ଟ ହେଇଥାଏ, ସେ ଅରିଷ୍ଟ ଗୁଡ଼ିକ କ'ଣ ହେବ ନା ରିଷ୍ଟ କ୍ଷୟ ପାଇଁ ସୂର୍ଯ୍ୟନାରାୟଣଙ୍କର ଉପାସନା ମଧ୍ୟ କରନ୍ତି। ଏ ଉପାସନା ଗୁଡ଼ିକ ଆଜିର କଥା ନୁହଁ, ବହୁ ପ୍ରାଚୀନ କାଳରୁ ରହିଛି। ଯେଉଁମାନେ ଆଜିର ଦିନରେ ଭଗବାନ ସୂର୍ଯ୍ୟଙ୍କୁ ଆପଣମାନେ ଦେଖିବେ, ମା ମାନେ ମଧ୍ୟ ସବୁ ଘରମାନଙ୍କରେ ପିଲାମାନଙ୍କର ବିଭିନ୍ନ ଯେଉଁ ସବୁ ବାଳରିଷ୍ଟ ଥାଏ, ମନେକର କିଏ କାନ୍ଦୁଛି, କିଏ କାହାର ହେଉଛନ୍ତି ପେଟ ଖରାପ ସଦାବେଳେ, କିଏ ବାନ୍ତି କରେ, ଏଇସବୁ ଛୋଟ ପିଲାମାନଙ୍କର ବିଭିନ୍ନ ପ୍ରକାର ଯେଉଁ ସବୁ ପିଲାବେଳରେ ରୋଗ ବ୍ୟାଧି ଥାଏ, ମା ମାନେ ତାଙ୍କର କ'ଣ କରନ୍ତି ନା ସୂର୍ଯ୍ୟନାରାୟଣଙ୍କୁ ସବୁ ବିଭିନ୍ନ ପ୍ରକାର ଯାଚିଥାନ୍ତି। କିଏ ସୂର୍ଯ୍ୟଙ୍କୁ ମଣ୍ଡା ଭୋଗ କରେ, କିଏ ହେଉଛନ୍ତି ମିଠା ଭୋଗ କରେ, କିଏ କ୍ଷୀର ଭୋଗ କରିବେ, କିଏ ଲହୁଣୀ ଭୋଗ କରିବେ, ଏମିତି ସବୁ ବିଭିନ୍ନ ସବୁ ଭୋଗ ଗୋଟେ ମାନସିକ ସ୍ଥିତିରେ ଯାଚିଥାନ୍ତି। ତେଣୁ ଯେହେତୁ ଆଜି ଶାମ୍ବ ଦଶମୀ, ଭଗବାନ ସୂର୍ଯ୍ୟଙ୍କର ଆରାଧନା ପାଇଁ ପ୍ରଶସ୍ତ କାଳ, ସେଥିପାଇଁ ପୁରାଣ ପୃଷ୍ଠାରେ ଶାମ୍ବ ମଧ୍ୟ ସୂର୍ଯ୍ୟଙ୍କ ନାରାୟଣଙ୍କର ପୂଜା ଅର୍ଚ୍ଚନା କରି କୁଷ୍ଠରୋଗରୁ ମୁକ୍ତି ପାଇଥିଲେ, ଆମେ ମଧ୍ୟ ସେ କଥା ଆଲୋଚନା କରୁଥିଲେ। ସେଥିପାଇଁ ମା ମାନେ ତାଙ୍କର ପିଲାମାନଙ୍କର ଶରୀର ଆରୋଗ୍ୟ ରହିବା ପାଇଁ ଅନେକ ସମୟରେ ସୂର୍ଯ୍ୟ ନାରାୟଣଙ୍କୁ ସବୁ ହେଉଛନ୍ତି ଏଇଭଳି କହିଥାନ୍ତି, ଯାଚିଥାନ୍ତି ଏବଂ ମାନସିକ ସ୍ଥିତିରେ ଏଇସବୁ ଥାଏ। ଆଜି ସେଇ ଦିନଟି ସୁନ୍ଦର ଭାବରେ ଘର ଦ୍ୱାର ଲିପାପୋଛା କରି, ଯେହେତୁ ସୁଦଶା ବ୍ରତ ମଧ୍ୟ ତା ସାଙ୍ଗେ ପଡ଼ିଛି, ଆହୁରି ମଧ୍ୟ ସଂଯୋଗ ହୋଇଯାଇଛି। ତେବେ ଏସବୁ ହେଉଛନ୍ତି କରିସାରିବା ପରେ ସୂର୍ଯ୍ୟ ନାରାୟଣଙ୍କର ଭୋଗ ମଧ୍ୟ କରନ୍ତି। କାରଣ ସୂର୍ଯ୍ୟ ନାରାୟଣଙ୍କର ଭୋଗ, ଉପାସନା, ଆଳତୀ, ପୁଷ୍ପାଞ୍ଜଳି ଏସବୁ କଲେ ନିଶ୍ଚିତ ଭାବରେ ଅନେକ ରିଷ୍ଟ କ୍ଷୟ ହୋଇଥାଏ। ପିଲାମାନଙ୍କର ବାଳ ରିଷ୍ଟ ଖଣ୍ଡନ ପାଇଁ ଅନେକ ଭକ୍ତମାନେ ଆମର ଗୋଟିଏ ଆଦିତ୍ୟ ନାରାୟଣ ସ୍ତୋତ୍ର ଅଛନ୍ତି। ତେଣୁ ଆଦିତ୍ୟ ନାରାୟଣ, ଯାହାକୁ ଆମେ ଆଦିତ୍ୟ ହୃଦୟ ସ୍ତୋତ୍ର କେହି କେହି କହନ୍ତି, ତେଣୁ ସେଇ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ଯେଉଁମାନେ ଭକ୍ତିପୂତକ ଭାବରେ ସୂର୍ଯ୍ୟ ନାରାୟଣଙ୍କ ପାଖରେ ପାଠ କରନ୍ତି, ଯେ ଖାଲି ଆଜି ଦିନଟା ପାଠ କରିଦେଲେ ହେଇଯିବ ତା ନାହିଁ, ରବିବାରରେ ମଧ୍ୟ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବାର ବିଧି ବି ଅଛି। ତେଣୁ ନିଶ୍ଚିତ ଭାବରେ ହେଉଛନ୍ତି ଭଗବାନ ସୂର୍ଯ୍ୟଙ୍କର କୃପାରୁ ଆମର ପ୍ରତ୍ୟେକ ଆଧି ବ୍ୟାଧି ଜରା ରୋଗାଦି ପୀଡ଼ା ନିମିତ୍ତ ଯେତେ ଗୁଡ଼ିଏ ହେଉଛନ୍ତି ରହିଛି, ସେଗୁଡ଼ିକ ମଧ୍ୟ ଉପଶମ ଦେଇଥାନ୍ତି। ତେଣୁ ଗୋଟିଏ ପ୍ରଥମ ଆରାଧ୍ୟ ଦେବତା କହିଲେ ସୂର୍ଯ୍ୟ ନାରାୟଣ। କାରଣ ଆମେ ପ୍ରତ୍ୟକ୍ଷ ଭାବରେ ସବୁ ଦେବତାଙ୍କୁ ଦେଖିବାକୁ ପାଉନଥାଏ, ପରୋକ୍ଷ ଭାବରେ ପୂଜା ଅର୍ଚ୍ଚନା କରୁଛେ। କିନ୍ତୁ ପ୍ରତ୍ୟକ୍ଷ ଭାବରେ ଯଦି ଆମେ ପୂଜା ଅର୍ଚ୍ଚନା କରିବା, ଦେବତା ଦେଖିବା, ତେବେ ସୂର୍ଯ୍ୟନାରାୟଣ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ସେଥିପାଇଁ କୁହାଯାଇଛି ଆଉ ଜନମଣ୍ଡଳମ ଦୀପ୍ତିକରମ ବିଶାଳଂ ରତ୍ନପ୍ରଭಂ ତୀବ୍ରମନାଦିରୂପಂ ଦାରିଦ୍ର ଦୁଃଖ କ୍ଷୟ କାରଣଞ୍ଚ ପୁନାତୁ ମାಂ ତତ୍ସବିତୁର୍ବରେଣ୍ୟଂ। ସେ ତତ୍ସବିତୁର୍ବରେଣ୍ୟಂ ସୂର୍ଯ୍ୟନାରାୟଣ। କାରଣ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଆରାଧନା କଲେ, ଉପାସନା କଲେ କ'ଣ ହୁଏ ନା ଦାରିଦ୍ର୍ୟ ନିବାରଣ ହୁଅନ୍ତି, ରୋଗ ନିବାରଣ ହୁଅନ୍ତି। ସେଥିପାଇଁ ଭକ୍ତମାନେ ସୂର୍ଯ୍ୟନାରାୟଣଙ୍କୁ ଆରାଧନା କରିଥାନ୍ତି। ଭଗବାନ ଶ୍ରୀ ଶ୍ରୀ ସୂର୍ଯ୍ୟନାରାୟଣଙ୍କର ଉପାସନା, କାରଣ ଆମର ଭାରତର ବିଭିନ୍ନ ସ୍ଥାନରେ ସୂର୍ଯ୍ୟନାରାୟଣଙ୍କର ଉପାସନା ଅଛି।
ବିଶେଷ ଭାବରେ ଅନେକ ସ୍ଥାନରେ ଥିଲେ ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଅନତି ଦୂରରେ ଯେଉଁ ଅର୍କପୀଠ ରହିଲା, କାରଣ ସେ ପୀଠଟି ହେଉଛି ସ୍ୱତନ୍ତ୍ର ସୂର୍ଯ୍ୟଙ୍କର କ୍ଷେତ୍ର, ତେଣୁ ଅର୍କପୀଠ ଯାହାକୁ ଆମେ ପଦ୍ମକ୍ଷେତ୍ର କହିଥାଏ, କାରଣ ଭଗବାନ ସୂର୍ଯ୍ୟଙ୍କୁ ମଧ୍ୟ ଆଉ ତାଙ୍କୁ କୁହାଯାଏ ଯେ ପଦ୍ମାକ୍ଷ ଯୁଗ୍ମಂ ଭୟଦାନ ହସ୍ତ କେଉରହାରଙ୍ଗଦ କୁଣ୍ଡଳାଢ୍ୟାମ ମାଣିକ୍ୟ ମୌଳି ଦୀନନାଥ ମୀଡ଼େ ବନ୍ଧୁକ କାନ୍ତି ବିଲସ ତ୍ରିନେତ୍ରମ। ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଏଇଭଳି ଭାବରେ ଆରାଧନା କରି ଯେଉଁମାନେ ତାଙ୍କୁ ଆବାହନ ପୂର୍ବକ ଆଜି ପୂଜା ଅର୍ଚ୍ଚନା କରି ସନ୍ତୋଷ କରିବେ, ତାଙ୍କର ଅନେକ ରୋଗ ଦୂର ହୁଏ। ସେଥିପାଇଁ କୁହାଯାଏ ଆବାହୟେତୁಂ ଦ୍ୱିଭୁଜಂ ଦିନେଶಂ ସପତାଶ୍ୱ ବାହୁ ଦ୍ୱିମଣି ଗ୍ରହେଶಂ। ସେ ସପ୍ତ ଅଶ୍ୱ ଯାହାଙ୍କର ରଥରେ, ତେଣୁ ସପ୍ତାଶ୍ୱ ବାହୁ ବୋଲି କୁହାଯାଇଛି। ସେଇ ଭଗବାନ ସୂର୍ଯ୍ୟଙ୍କୁ ଆରାଧନା କରିବା। ଏ ପାଖରେ ଆଉ ଗୋଟିଏ ଦୃଶ୍ୟ ଆମ ପାଖରେ ପହଞ୍ଚିଲେଣି। ଇଏ ହେଉଛନ୍ତି ଅଠର ନଳା, ପ୍ରଭୁଙ୍କର ଶ୍ରୀକ୍ଷେତ୍ରର ପବିତ୍ର ସ୍ଥାନ ଅଠର ନଳା। ଏ ଅଠର ନଳା ଯେଉଁମାନେ ଦର୍ଶନ କରନ୍ତି ନିଶ୍ଚିତ ଭାବରେ ତାଙ୍କର ପୁଣ୍ୟ ହେଇଥାଏ, କାରଣ ଅଠର ନଳାଟି ହେଉଛି ଗୋଟିଏ ପ୍ରସିଦ୍ଧ ସ୍ଥାନ, ଯେଉଁ ପ୍ରସିଦ୍ଧ ସ୍ଥାନ କି ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଅଠର ନଳାକୁ ଦର୍ଶନ କଲେ ଗୋଟିଏ ଭକ୍ତିଭାବ ଆସେ। ଅନେକ ଲୋକ ତାହାଙ୍କର 18ଟି ପୁଅ, କାରଣ ପୂର୍ବ କାଳରେ ତ ଯାହା ହେଉଛନ୍ତି ସବୁ ଅଧିକା ପୁତ୍ର ନାତି ମାନେ ରହୁଥିଲେ। ଆଜିକାଲି ତ ଆଉ ହେଉଛନ୍ତି ଗୋଟିଏ ପୁଅ ହେଲା ପରେ ବର୍ତ୍ତମାନ ସିଆରାମ କି ଜୟ, ବର୍ତ୍ତମାନ ଆମେ ହେଉଛନ୍ତି ଆଉ ଆଜ୍ଞା ପିଲା ଥିଲା ଦରକାର ନାହିଁ। ଏଇ ଅବସ୍ଥାରେ ଆମେ ଏବେ ପହଞ୍ଚି ସାରିଲେଣି। କାହିଁକି ନା ହେଉଛନ୍ତି ସେତେବେଳେ ଯିଏ ଯେତେ ହେଉଛନ୍ତି ବଂଶ ବୃଦ୍ଧି କରୁଥିଲେ, ସେମାନେ ହେଉଛି ତାଙ୍କର ମର୍ଯ୍ୟାଦା ଆହୁରି ବଢ଼ୁଥିଲା। ଏବେ କିନ୍ତୁ ତାର ସମ୍ପୂର୍ଣ୍ଣ ଓଲଟା ଆପଣମାନେ ଅନୁଭବ କରୁଛନ୍ତି, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପୁରୁଷୋତ୍ତମ କ୍ଷେତ୍ରରେ ଏଇଠି ରହିଛି ଅଠର ନଳା। ପୂର୍ବ କାଳରେ ଯେଉଁମାନଙ୍କର 18ଟି ପୁଅ ହେଉଥିଲେ, ସେମାନେ ମଧ୍ୟ ସେ ଅଠର ନଳା ସହିତ ସଙ୍ଗାତ ବସୁଥିଲେ। ଇଏ ଗୋଟିଏ ଲୋକାଚାର କଥା ମଧ୍ୟ ଏପର୍ଯ୍ୟନ୍ତ ଉଜ୍ଜୀବିତ ରହିଛି। ତେବେ ଯାହା ହେଉ, ପ୍ରତ୍ୟେକ ତୀର୍ଥଯାତ୍ରୀମାନେ ଶ୍ରୀକ୍ଷେତ୍ରକୁ ଯେତେବେଳେ ଆସନ୍ତି, ସେତେବେଳେ ଏ ମହାନ ପବିତ୍ର ସ୍ଥାନ ଜଗନ୍ନାଥ ମହାପ୍ରଭୁଙ୍କର ହେଉଛନ୍ତି, ଯାହାକି ସିଂହଦ୍ୱାରରେ ପହଞ୍ଚିଥାନ୍ତି, ପ୍ରଭୁ ପତିତ ପାବନକୁ ଦର୍ଶନ କରନ୍ତି। ଏତତ୍ ବ୍ୟତୀତ ଏହା ମହାପ୍ରଭୁଙ୍କର ସିଂହଦ୍ୱାରରେ ପହଞ୍ଚିବା ପୂର୍ବରୁ ସେ ଅଠରନଳାରେ ମଧ୍ୟ ଘାଟ ଉପରୁ ପ୍ରଭୁଙ୍କର ନୀଳଚକ୍ରକୁ ଦର୍ଶନ କରି ପ୍ରଣାମ କରନ୍ତି। ତେଣୁ ଇଏ ହେଉଛି ଆମ ଭାରତୀୟ ସଂସ୍କୃତିର ଗୋଟିଏ ମୂର୍ଦ୍ଧନ୍ୟ ବ୍ୟବସ୍ଥା। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଆଉ ଠାକୁରଙ୍କର ଏ ଅନନ୍ୟ ଲୀଳା, ଅନନ୍ୟ ପରମ୍ପରା, ଏ ପରମ୍ପରା ଅନ୍ୟତ୍ର କେଉଁଠି ଦେଖିବାକୁ ମିଳିବ ନାହିଁ। ତେଣୁ ଆଜି ବିଶେଷ ଭାବରେ ସେଥିପାଇଁ କୁହାଯାଏ, କହିଲା ଭାସ୍ୱାନ ରତ୍ନାଢ୍ୟ ମୌଳି ସ୍ଫୁରଦ ଧର ରୁଚାମ ରଞ୍ଜିତୋ ଚାରୁ କେଶୋ ଭାସ୍ୱାନ ଦିବ୍ୟ ତେଜା କର କମଳ ଧୃତମ ସ୍ୱର୍ଣ୍ଣବର୍ଣ୍ଣಂ ପ୍ରଭାବୀಂ ବିଶ୍ୱାକାଶಂ ବକାଶಂ ଗ୍ରହପତି ଶିଖରେ ଭାତି ଜସ୍ତୋଦୟାର୍ଧୌ ସର୍ବାନନ୍ଦ ଦାତା ହରିହର ନମିତା ପାତୁ ମାಂ ବିଶ୍ୱଚକ୍ଷୁ। ଭଗବାନ ଯାହାଙ୍କର ଚକ୍ଷୁ ହେଉଛନ୍ତି ବିଶ୍ୱଚକ୍ଷୁ ସ୍ୱରୂପ ହେଲେ ସୂର୍ଯ୍ୟନାରାୟଣ। ସେଥିପାଇଁ ପବିତ୍ର ଶାମ୍ବ ଦଶମୀ ତିଥିରେ ସେଇ ବିଶ୍ୱ ନିୟନ୍ତା ବିଶ୍ୱଚକ୍ଷୁ ପରମ ପାବନ ସୂର୍ଯ୍ୟନାରାୟଣ, ଯାହାଙ୍କୁ ଆରାଧନା କରିବା, ପୂଜା କଲେ, ତାଙ୍କର ଚରଣାରବିନ୍ଦରେ ସମର୍ପିତ ଭାବ ହେଲେ ଅନେକ ରିଷ୍ଟ କ୍ଷୟ ହୁଏ ଏବଂ ଗୋଟିଏ ନିରୋଗ ଜୀବନଯାପନ ଭକ୍ତମାନେ କରିଥାନ୍ତି। ଏଥିପାଇଁ ଏ ଉପାସନା ହେଉଛି ପ୍ରାଚୀନ ଉପାସନା। ବହୁ କାଳରୁ ଏ ଉପାସନା ରହିଛି, ପ୍ରତ୍ୟେକ ଯୁଗରେ ରହିଛି। କାରଣ ପ୍ରତ୍ୟେକ ଯୁଗରେ ଭଗବାନଙ୍କ ସୂର୍ଯ୍ୟ ନାରାୟଣଙ୍କର ଉପାସନା ଅଛି। ତେଣୁ ଭାରତବର୍ଷର ବିଭିନ୍ନ ସ୍ଥାନରେ ମଧ୍ୟ ସୂର୍ଯ୍ୟ ଉପାସନା ରହିଛି, ଆପଣମାନେ ଦେଖିବେ। ଏଇଥିପାଇଁ ଶ୍ରୀକ୍ଷେତ୍ରର ଅନତି ଦୂରରେ ଭଗବାନଙ୍କର ମଧ୍ୟ ସୂର୍ଯ୍ୟଙ୍କର କ୍ଷେତ୍ର ରହିଛି, ଅର୍କପୀଠ କୋଣାର୍କ। ଏତତ ବ୍ୟତୀତ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମଧ୍ୟ ଆଦ୍ୟ ପୂଜା ହେଉଛି ସୂର୍ଯ୍ୟ ପୂଜା। ଯାହା ହଉ, ଆଜି ତ ସମୟ ହେଇଯାଇଛି, ଆମେ ଆମର ବାଣୀକୁ ଏଠି ବିଶ୍ରାମ ଦେବା ଏବଂ ଆପଣମାନେ ଏ ପୁରୁଷୋତ୍ତମ କ୍ଷେତ୍ରରୁ ବିବିଧ ଲୀଳାକୁ ଦର୍ଶନ କରିବା ସହିତ ଆମର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସୂଚନା ପାଇବା। ସିଧା ପ୍ରସାରଣ ଜାରି ରହିବ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।